ସେପ୍ଟେମ୍ବର 6 ପବିତ୍ର ଜନ୍ମାଷ୍ଟମୀ। ଘରକୁ ନେଇ ଆସନ୍ତୁ ଏହି 8ଟି ଜିନିଷ, ହେବ ଧନର ବର୍ଷା। ବନ୍ଧୁଗଣ, ସେପ୍ଟେମ୍ବର 6ରେ ପାଳନ ହେବାକୁ ଯାଉଛି ପବିତ୍ର ଜନ୍ମାଷ୍ଟମୀ ପର୍ବ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ବିଧି ରହିଛି। ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିବାରୁ ଏହି ଦିନକୁ ଜନ୍ମାଷ୍ଟମୀ ପର୍ବ ଭାବେ ପାଳନ କରାଯାଇଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଭଗବାନ କୃଷ୍ଣ ଦୁଃଖ କଷ୍ଟରୁ ମୁକ୍ତି ଦେଇଥାନ୍ତି। ଆଜି ଆମେ ଜାଣିବା ଜନ୍ମାଷ୍ଟମୀ ଦିନ ଘରକୁ କେଉଁ କେଉଁ ଜିନିଷ ଆଣିଲେ ଧନର ବୃଦ୍ଧି ହୋଇଥାଏ। ଚନ୍ଦନ। ଘରେ ଚନ୍ଦନ ରଖିବା ଅତ୍ୟନ୍ତ ଶୁଭ ମାନାଯାଏ। ଏହାର ସୁଗନ୍ଧରେ ନେଗେଟିଭ୍ ଉର୍ଜା ସମାପ୍ତ ହୋଇଥାଏ। ସବୁ ଦେବାଦେବୀଙ୍କର ପୂଜାର୍ଚ୍ଚନାରେ ଚନ୍ଦନ ଲାଗି କରିବାର ବିଧି ଅଛି। କାରଣ ମଥାରେ ଯେଉଁ ଚନ୍ଦନ ଲଗାଯାଏ, ସେଠାରେ ଆଜ୍ଞାଚକ୍ର ରହିଥାଏ। ତେଣୁ ଜନ୍ମାଷ୍ଟମୀରେ ଘରକୁ ଚନ୍ଦନ ନିଶ୍ଚୟ ଆଣନ୍ତୁ। ବୀଣା। ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତୁ ବୀଣା ଓ ଏହାକୁ ଶାନ୍ତ ସ୍ଥାନରେ ରଖନ୍ତୁ। ବୀଣା ରଖିଲେ ମା ସରସ୍ୱତୀଙ୍କ କୃପା ବର୍ଷିଥାଏ ଓ ବୁଦ୍ଧିର ବିକାର ହୋଇଥାଏ। ଏହା ସହ ସୁଖ ଶାନ୍ତି ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଦେଶୀ ଘିଅ। ଭଗବାନ କୃଷ୍ଣଙ୍କୁ ଗାଈ ଅତ୍ୟନ୍ତ ପ୍ରିୟ ଅଟେ। ଘରେ ଗାଈ କ୍ଷୀରରୁ ତିଆରି ହୋଇଥିବା ଘିଅ ରଖିବା ଓ ଏହାର ସେବନ କରିବା ଉଚିତ ହୋଇଥାଏ। ସନ୍ଧ୍ୟାରେ ଘିଅର ଦୀପ ଜଳାଇବା ଶୁଭ ହୋଇଥାଏ। ମହୁ। ଘରର ରୋଷେଇ ଘରେ ମହୁ ନାହିଁ, ତେବେ ଜନ୍ମାଷ୍ଟମୀ ପୂର୍ବଦିନ ନିଶ୍ଚୟ କିଣି ଆଣନ୍ତୁ। ଏହାଦ୍ୱାରା ବାସ୍ତୁ ଦୋଷ ଦୂର ହେବା ସହ ପୂଜା ପାଠରେ ଲାଗିଥାଏ। ଶୀତଳ ଜଳ। ଘରେ ସଫାସୁତୁରା ଜଳ ବ୍ୟବହାର କରିବା ଉଚିତ। ଘରକୁ ଆସୁଥିବା ଅତିଥିଙ୍କର ସତ୍କାର ଶୀତଳ ଜଳରେ କରିବା ଉଚିତ। ଏହା କରିବା ଦ୍ୱାରା କୁଣ୍ଡଳୀରେ ଅନେକ ଦୋଷ ଦୂର ହୋଇଥାଏ। ବାଉଁଶ ବଂଶୀ। ଯେଉଁ ଘରେ ଭଗବାନ କୃଷ୍ଣଙ୍କର ପ୍ରିୟ ବଂଶୀ ରହିଥାଏ, ସେଠାରେ ଧନ ଓ ପ୍ରେମର ଅଭାବ ଦେଖାଯାଏ ନାହିଁ। ବାସ୍ତୁ ଅନୁଯାୟୀ ବଂଶୀ ରଖିବା ଦ୍ୱାରା ଘରେ ଶୁଭତା ବଢ଼ିଥାଏ। ଜନ୍ମାଷ୍ଟମୀ ପୂର୍ବରୁ ଘରକୁ ନିଶ୍ଚୟ ବାଉଁଶ ବଂଶୀ ଆଣି ଲଗାଇବା ଉଚିତ। ବାଳଗୋପାଳ। ଯଦି କୌଣସି ଦମ୍ପତି ସନ୍ତାନ ସୁଖକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଜନ୍ମାଷ୍ଟମୀ ପର୍ବରେ ଘରକୁ ବାଳଗୋପାଳଙ୍କ ମୂର୍ତ୍ତି ଆଣି ପୂଜାର୍ଚ୍ଚନା କରିବା ଉଚିତ। ମୟୂର ଚନ୍ଦ୍ରିକା। ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ମୟୂର ଚନ୍ଦ୍ରିକା। ସେଥିପାଇଁ କୃଷ୍ଣଙ୍କ ମଥାରେ ସର୍ବଦା ମୟୂର ଚନ୍ଦ୍ରିକା ଲାଗି ରହିଥାଏ। ଘରର ଶୋଇବା ଘରେ ଦୁଇଟି ମୟୂର ଚନ୍ଦ୍ରିକା ଓ ଅନ୍ୟ ଘରେ ଗୋଟେ ଲେଖାଏଁ ନିଶ୍ଚୟ ଲଗାନ୍ତୁ।